ଛୁଇଁ ମସଲା ଦିଆ ଭଜା ହବ। ଲଙ୍କା ପିଆଜ କାଟା ହେଇଛି। ଏପଟେ ଭାତ ବସିଛି, ଆଉ ଏପଟେ ଭାତ, ପଖାଳ ଭାତ ଅଛି, ଆଉ ଡାଲି ହେଇଗଲାଣି, ହେଇଛି ଡାଲି। ମସଲା ଅଛି, ମସଲା ସୋରିଷ ପଡିଛି, ଯା ଯା। ଏବେ ଜିରା ସୋରିଷ ପଡ଼ିଛି। ଏବେ ପିଆଜ ପକେଇଦେବା, ମସଲା ଲୟ ଧରା ମଲାନି ମଗୁଲୁ ସେଇଠି। ମୁଣ୍ଡିଆ ମାରେ, ଆଇବା ଖୁଆଇକିରି ମୁଣ୍ଡିଆ ମାରେ। ବାବା, ମୁଣ୍ଡିଆ ମାରୁଛୁ? ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ।
ହଁ।
I ଲୁଗା କାଇଁ? ହେଇଠି ହେଇଠି। ସୋରିଷ ତେଲ ଦିଆଛି। ହଁ, ମୁନିକା ଭଜା ଏବେ ପକେଇଦବା। ମୁନିକା, ଏବେ ଲୁଣ ପକେଇଦବା, ଅଳ୍ପ ପାଣି ଦେଇକିରି ଏବେ ଗୋଳେଇ ଦବା। ମୋ ଗୁଲୁଟା କଣ କଲୁ? ମୋ ଗୁଲୁଟା କଣ କରୁଛି କାଇଁ? ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ଅପଡେଟ୍ ନିହାତି ଦେଉଛି, ତ ଆପଣମାନେ ଦେଖୁଥିବେ। ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ କରନ୍ତୁ। ଆଉ ୟାକୁ ସଫା ହେଇକିରି ସେଲାଗି ଖୁଆଇକି 10 ଡ୍ରେସ୍ ଚେଞ୍ଜ କରାହେଇସାରିଲାଣି। ଏ ଗୁଲୁଟାକୁ ମୋ ହିଲ୍ ଚପଲ ପିନ୍ଧିକିରି ବୁଲୁଛି ହେଇଠି ହେଇଠି। ଆଉ ରୋଷେଇ କ'ଣ କ'ଣ ହେଇଛି ଦେଖନ୍ତୁ ଯାଇକି। ଆମ ଚ୍ୟାନେଲକୁ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପୂଜା କାମ ବାକି ଅଛି, ଚାଲନ୍ତୁ ପୂଜା କାମ କରିବାକୁ ଯିବା। ମୋ ଗୁଲୁ ମୋ ହିଲ୍ ଚପଲ ପିନ୍ଧି ଚାଲିଛି, ଟିକେ ଦେଖ। ପଳେଇ ଯାଇକି ପଳୁ, ତାକୁ ପଳୁ। ଆଉ କାଇଁ ମୋ ହିଲ୍ ଚପଲ ଲଗେଇକି ସେ ଚାଲିବ, ହିଲ୍ ଚପଲ ଲଗେଇ ଚାଲିବ। ଏତେ ବଡ଼ ବଡ଼ ହିଲ୍ ଚପଲ, ଟିକେ ଡରୁନି କିଛି ନାହିଁ। ଏ ଲୋକ ମୋ ଗୋଡ଼ ମରି ଯାଉଛି। ଏ ଚାଲିଛି ପରା। ପଳୁ, ପଲା ପଲା। ଏବାରେ ଠେସାଟା ଆରି ପଳିଆ। ଆମ ମା ଡ୍ରେସ୍ ଚେଞ୍ଜ କରୁ, କାଇଁ ପିନ୍ଧିବା? ରକ୍ଷା କରୁଥିବୁ, ସାହା ହଉଥିବୁ, ସାହା ହବ ହେ ପ୍ରଭୁ। ମଙ୍ଗଳା ମା ସାହା ହଉଥିବ, ରକ୍ଷା କରୁଥିବ, ସବୁ ବିପଦରୁ ଉଦ୍ଧାର କରୁଥିବ ହେ ପ୍ରଭୁ। ଭଜା, ପଖାଳ ଭାତ। ଆପଣ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛି, ଦେଖୁଥିବେ। ସବୁ କାମ ସରିଲାଣି, ପୂଜା କାମ ବି ସରିଲାଣି। ମୋ ବୁଢ଼ୀ ଟିକେ ଶୋଇଛି। ଖରା ବି ଜୋର ହେଉଥିଲା, ମେଘ କରିକି ଗଲାଣି। ତ ଏବେ ଯାଇକି କାମ କରି କରି ହାତ ଦେଖୁଛୁ କେମିତି ଫୋଟକା ହେଇଯାଇଛି। ଏଠି ଏଠି ଫୋଟକା ହେଇଯାଇଛି, କାହିଁକିନା ସେଠି କୋଡ଼ିକି ଖୁସିକି ଘାସ ପୁରା ବହୁତ ହେଇଯାଇଛି। କରିକି ଟିକେ ଗଛ ଲଗେଇଥିଲେ ତ ଖାଇବାକୁ ମିଳିବ ନା। ଗଛ ହିଁ ତ ଆମ ଜୀବନ। ତା ପରିବାପତ୍ର ଟିକେ ଟିକେ ଲଗାଉଥିଲି, କିନ୍ତୁ ଏବେ ଦୁଇ ଦୁଇଟା ଅପରେସନ୍ରେ ଛୁଆଟାକୁ ସମ୍ଭାଳିବା ମୋତେ ଟିକେ ମୁସ୍କିଲ ହେଉଛି ସବୁ କାମ। ତଥାପି ମୋ ବୁଲୁ ଶୋଇଛି, ମୁଁ ଯାଇକି ଟିକେ କୋଡ଼ିକି କାଲି ସବୁଦିନ ଟିକେ ଟିକେ ଯାଇକି ଲଗେଇ ଦେଉଛି। ମକା ଟିକେ ହଉ, ଗୁହାଁର ଟିକେ, ଭେଣ୍ଡି ଟିକେ, କଲରି ଟିକେ, ଏମିତି ଟିକେ ଟିକେ ଲଗାଉଛି। ଏଇଟା ତ ଭଡ଼ା ଘର ଜାଣିଥିବେ, ଦୁଇ ଚାରିଟା ଲେଖେ ଏମିତି ଫଳିଲେ ତ ଟିକେ ଟିକେ ହେଲେ ଖାଇବାକୁ ଟିକେ ହେବ। ସେଥିପାଇଁ ସବୁବେଳେ ଲଗାଉଥିଲି। କିନ୍ତୁ ଏବେ ଛୁଆଟା ପାଇଁ ଗୋଟେ 2 ବର୍ଷ ହେଲା ଟିକେ ମୋ ଦେହ ତ କେତେବେଳେ ଠିକ୍ ରହୁନି ନା, ସେଥିପାଇଁ ଚାଲନ୍ତୁ ଏବେ ଟିକେ ମୁଁ କୋଡ଼ିକି ଆସିଛି, ତ ଲଗେଇଦେବା ଗଛ, ଆଉ ଟିକେ କରିଦେବା। ମୁଁ ବୁଲୁ ଶୋଇଛି ଏବେ, ମୁଁ ଯାଇକି ଟିକେ କାମ କରିଦେବି, ଗଛ ଲଗେଇଦେବି। କାଢ଼ି ଦେଇଛି, ଯାଇକି ଲଗେଇଦେବି ଗଛ। ଆଉ ଗୋଟେ ଅମୃତଭଣ୍ଡା ଗଛ ସେ ଲାଷ୍ଟରେ ଗୋଟେ ଲଗେଇଥିଲି, ସେ ବର୍ଷା ହେଇକି ପାଣି ରହିଗଲା। ପାଣି ରହିଗଲା, ସେ ଗଛ ମୂଳରୁ ପଡ଼ିଯାଇଛି ଦେଖିବେ। ସେ ଗଛଟାକୁ ଯାଇକି ବି ଶାବଳ ନେଇକି ତାକୁ ଅଲଗା ଜାଗାରେ ପୋତିଦେବି। ଦେଖିବା, ଭଗବାନ ଚାହିଁଲେ ସେ ଗଛଟା ବି ବଞ୍ଚିଯିବ।
ପହରଦିନ ପରା ସୋମବାର କରିଥିଲି ଯେ।
ଏବେ ସଜନା ଛୁଇଁ ପଠେଇ ଦେଇଛି, ଆଉଥରେ ମକା ଲଗାଉଛି, ମକା ପଠେଇ ଦେଇ।
ଯାଇଥିଲା ହାରିଥିଲା, ହାରିଥିଲା, ଯାଇଥିଲା ଜଳ ଢାଳିବାକୁ। କହିଲା ମଞ୍ଜି ଦେବେ ଖାଇକି ଯାଇଛି କହିଲା କହିଲା କହି ଉଠିଲେ ଏମିତି ହଁ ଉଠିଲା ମୁଁ ବନ୍ଦ କର କହିଲା, ରଖିଦେ ରଖ ରଖିଦେ। ଆଉ ଏବେ ବର୍ଷା ଦିନ କି ଘର ହବ ଘର ଆଉ?
ଯାଇ ଦେଖେ ମୋ ପିଲା ଅନାନ୍ତି, ମୋ ପିଲାକୁ ଉଠିଗଲା ପରା। ଆଉ ଟିକେ ଲଗେଇ ଦେଇ ମୁଁ ଶାବଳ ଟାଣି ଯାଉଛି। ମୋ ପିଲାକୁ ଟିକେ ଦେଖୁଥା ହେଲା। ପତ୍ର ନାଇଁ, ପାଣି ରହିକି ପଡ଼ିଯାଇଛି, ମୁଁ ସେଟାକୁ ପୋତି ଦେଇକି ଯାଏ। ମୋ ଅମୃତଭଣ୍ଡା ଗଛଟା କେତେ ବଡ଼ ହେଇଥିଲା, ପଡ଼ିଯାଇଛି। ମାମା, ଆଉ ମାମା କେତେ କାମ କରିକି ଜାଣିଛୁ? ଜାଣିଛୁ? ହଁ, ମାମା କେତେ କାମ କରିକି ଦେଖି, ହାତ ଫଟକା କରିଦେଇଛି ମାମା, ମଛ ଚୋବେଇକି ସବୁ କ'ଣ କରିଦେଇଛି ହାତ। ଦେଖି ମାମା ହାତ ଉଡ଼ିଆ କରିଦେଲୁ। ଆଉ ଫଳ ତ ଫଳିବ ଖାଇବୁ, ଆଉ ଆମର ପଇସା କୋଉଠୁ ଆଣିବା? ଆଉ ତୁ କୋଉଠୁ ପାଠ ପଢ଼ିବୁ?
ପରିବା ସବୁବେଳେ କିଣିକି ଖାଇବା, ପଇସା ଘରକୁ ଟଙ୍କାଟେ ଲାଉନି। ଆମେ ପରିବା କେଉଁଠୁ ଆଣିବା, ପଇସା କେଉଁଠୁ ଆଣିବା, ପାଠ କେମିତି ପଢ଼ିବୁ, ଘର ଭଡ଼ା କେମିତି ଦେବା? ହାତ ଫଟକା ହେଇକି କାମ କରୁଛି। ମହାପ୍ରଭୁ ଡାକି ଜଲ୍ଦି ଜଲ୍ଦି ଗଛ ବଡ଼ ହଉ, ତାପରେ ଫଳିଯାଉ, ତାପରେ ଖାଇବା। ବର୍ଷା ମେଘ ମେଘ ହେଲେ ଦେଖିଲା କି କୁଟି କୁଟିଆ ମେଘ ମେଘ ହେଲା। ଏଇଟା ଗୋଟେ ଖରା ସମାନ ଟାଇଁ ଟାଇଁ ଖରା ଯାଇକି ଝାଳ ହେଇକି ସବୁ ସଫା କଲି। ଗଛ ଲଗେଇକି କୋଡ଼ିକି ଯାଇଲି। ସେ ଲାଷ୍ଟକୁ ଗୋଟେ ବୋଇତାଳୁ ଗଛ ଲଗେଇଦେଲି, ବୋଇତାଳୁ ମଞ୍ଜି ଯୋଡ଼େ ଏ ମଝିରେ ସେ ଘାସ ମଝିରେ ଟିକେ ସଫା କରିଦେଲି। ସେ ଭିତରେ ଗୋଟେ କାଟିଦେଲି, ପଳେଇଲି। ଏକା ଟିକେ ଟିକେ କାଟିକି ମକା ଗଛ ଚାରିଟା ପାଞ୍ଚଟା ଏକା ଲଗେଇଦେଲି। ଗୁଆଁର ଗଛ ସେ ଥାର୍ରେ ଲଗେଇଦେଲି। ଟିକେ ଟିକେ ଖୋଲିଲି, ହାତ ଫଟକା ହେଇଗଲାଣି। ହାତ କାଟୁଛି, ମୁଁ ଖୋଲିଛି, ଲଗାଉଛି, ଶୋଇଛି, ଆଉ ତ ଖୋଲି ପାରିବିନି। ସେଥିପାଇଁ ଶୋଇଛି ବୋଲି ଲଗେଇଦେଲି, ସବୁ କରିଦେଲି ଯେ କ'ଣ ହେବ। ତାପରେ ଉଠି ପଡ଼ିଲାନି ଏବେ ଟିକେ, ମାମାକୁ ରେଷ୍ଟ ମିଳିଲାନି। ମୁହଁକୁ ଗାଲକୁ ମଛା ଚୋବେଇକି ଦେଖୁନି କେମିତି କରିଦେଇଛି। ଏଇଠି ଗୋଟେ
ବର୍ଷା ଦିନ ମଛା ରହିନି ଘାସ ପତ୍ର।
ସେପଟେ ସେ ଲାଷ୍ଟକୁ ନେଲି, ଗୋଟେ ଲଗେଇଦେଲି। ଓ ଗାଲ ଫାଲ ସବୁ ଫୁଲେଇ ଦେଇଥିଲି ବାବା। ହାତରେ ଗୋଟେ ଫଟକା ହେଇଯାଇଛି। ସେ ହାତ କେଣି ଆଙ୍ଗୁଠି ସନ୍ଧିକିନା ଫଟକାଟା ହେଇଯାଇଛି। ଏର ଗୋଟେ ଖରାବେଳେ ଏର ଗୋଟେ ତାରେ ତୁ ଶୋଇଲେ ଟିକେ ମାମା କାମ କରୁଛି, ଆମେ ଆଉ କେମିତି ଖାଇବା ଏବେ? କେମିତି ଆସ ଆର ଥର କେମିତି ଅଲଡ଼ି ଲଗେଇଥିଲି, ଭେଣ୍ଡି ଲଗେଇଥିଲି, ସବୁ କେମିତି ଖାଇଲୁ? ତୁ ଖାଇଲୁ? ପିଲାଟେ ହେଇଥିଲୁ ତୁ, ପିଲାଟେ ହେଇଥିଲୁ, ତୁ ଜନ୍ମ ହେଇନଥିଲୁ, ସବୁ ଲଗେଇଥିଲି ନା। ତାପରେ ତ ସବୁ ଲଗେଇକି ଗାଁ ଯାଇଥିଲି, ଆଇଲା ବେଳକୁ ଆକୁ ଧରିକି ଆଇଲା ବେଳକୁ ଦେଖୁନି ଅଲଡ଼ି ଖାଲି ଓହଳି ଓହଳି ଥିଲା। ବାବା, ତୁ ଏବେ ଶୋଇଲେ ସିନା ହବ। ଆଉ ଏମିତି ପିଜୁଳି ଗଛ କେମିତି ମାମା ଲଗେଇଥିଲା ବୋଲି ମାମା ଖାଉଛି। ହଁ, ଏତେ ମିଠା ବି ଲାଗେ ଗଛଟା। ମହାପ୍ରଭୁ ମନ ଜାଣିକିରି କଷ୍ଟ କରୁଛି ବୋଲି ମହାପ୍ରଭୁ ମନ ଜାଣିକିରି ମୋ ପାଖରେ ମୋ ଗଛ ସବୁ ଗଛ ହେଉଛି। ସେଥିପାଇଁ ସଜନା ଗଛ ମୋର ପଡ଼ିଲା ମହାପ୍ରଭୁ ଜାଣିକି ସଜନା ଗଛ ଦେଲେ। ସଜନା ଏତେ ସୁନ୍ଦର ଫଳିଲା, ପୁଣି ପୁଣି ଦେଶୀ ସଜନା। ହଁ ବାବା ନା। ସେଥିପାଇଁ ମହାପ୍ରଭୁ କୋଉଠୁ ଏ ମଞ୍ଜି ହେଲା ଆଣିକିରି ଗୋଟେ ମକାଡ଼ି ଜାମିନିରେ ପକେଇଲା। ଏ ଗଛ ହେଲେ ଏଡ଼େ ବଡ଼ ଜାମି କୋଉଠି ନାହିଁ କାଇଁ। ଗଛ ଆଣି ପକେଇଲା। ମୁଁ କହିଲି ପାକଲା ଜାମି ନାଇଁ, ପାକଲା ମଞ୍ଜି ସବୁ କାଢ଼ିଦେଲି। କାଢ଼ିକି ଶୁଖେଇକି ଟିକେ ପକେଇ ଦେଇଥିଲି। ସେ ତଳି ଏତିକି ହଁ ହେଇଥିଲା। ଗୋଟେ ଗଛ ଏଇ ଲଗେଇଲି, ଗୋଟେ ଗଛ ସେ ଲଗେଇଥିଲି। ଏଇ ଗଛ ଦେଖେଇକି କେଡ଼େ କେଡ଼େ ଜାମି ହେଇଗଲାଣି। ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ଅଛନ୍ତି ବୋଲି ଏବେ ମୋ ଗଛ ଦେଖି କେତେ ଥର ଭାଙ୍ଗା ହେଲାଣି। ଜାଣିକି ସେ ରୋଡ଼ କାନି ଗଲେ ଲୋକମାନେ ଖାଲି କହିବେ କୁଆଡ଼େ ଭାଙ୍ଗି ଦଉନା, ହାଣି ଦଉନା, ରୋଡ଼ କାନି ଯାଉଛି କହିଲେ। କେତେ ଥର ଭାଙ୍ଗା ହେଲାଣି, କେତେ ଥର ପବନରେ ପଡ଼ିଲାଣି, ତଥାପି ମୋ ଗଛ ଖାଇବାକୁ ଏମିତି ଦେଉଛି। ଏବେ ପରିବା ପତ୍ର ଆମେ କେତେ ଦିନ, ମୁଁ ଅଧା ଦିନ ଖାଇଲି, ଶାଗ ଅଧା ଦିନ ଖାଇଲି। ପୁରା ପାଖରେ ଲାଇ ବୁଲୁ। ମୁଁ କାମ କରିକି ଆଇଲି, ବୁଲୁ ଉଠିଗଲା, ଏଇଠି ଶୋଇପଡ଼ିଲା। ହସି ଦେଲୁ ଟିକେ ବାବା, ଟିକେ ହସି ଦେ। I କାହିଁ ରାଇ କର I ଗାଁ ପଳା ବାବା, I ଗାଁ ପଳା କୋଉଠି I?
ଖାଇକି ଖାଇକି ଚାଲି।
ହଁ, ଆଉ ତ ଶୋଇପଡ଼ିବ ହେଲା। ତାପରେ ସିଆଡ଼େ ଗୋଟେ ଅଖା ବାଇ ଆଉଛି, ଶୋଇପଡ଼ିବୁ ହେଲା। ତା ଆଉ ବାଘ କାଇଁ? ବାଘ, ବାଘ, ବାଘ କାଇଁ? ବାଘ କାଇଁ? ବାଘ ଦେଖା, ବାଘ ଦେଖା। ହଁ ନାଇଁ, ରାଣୀ, ରାଣୀ କାଇଁ? ରାଣୀ। ଆଉ ମୂଷା କାଇଁ? ମୂଷା, ମୂଷା କାଇଁ? ମୂଷା କାଇଁ? ମୂଷା, ମୂଷା। ଆଉ ସେଇଟା ତ ଦେଖୁ। ଜାହାଜ କାଇଁ? ଜାହାଜ, ଜାହାଜ କାଇଁ? ଏଇଠି ଜାହାଜ, ସିପ୍ ମାନେ ଜାହାଜ। ଘୋଡ଼ା କାଇଁ? ଘୋଡ଼ା, ଘୋଡ଼ା କାଇଁ? ଘୋଡ଼ା, ଜେବ୍ରା, ଘୋଡ଼ା, ଘୋଡ଼ା, ଘୋଡ଼ା କାଇଁ? ସେଇଟା କାଇଁ? ଘୋଡ଼ା କାଇଁ? ଘୋଡ଼ା ଫଙ୍ଗାଳିକିରି କ'ଣ କରିଛୁ ରେ ପୁଅ? ଟିକେ ରାଗିକିରି ସବୁ ଶୋଇପଡୁଛୁ। ହଁ, ଦେଖ ଟିକେ ରାଗୁଛି, ଦେଖ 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 କେମିତି ରାଗୁଛି। ଓ ଓ ଓ, ଜାହାଜ ଦେଖେ, ଜାହାଜ। ରାଣୀ କାଇଁ? ରାଣୀ, ରାଣୀ କାଇଁ? ରାଣୀ ଦେଖା, ରାଣୀ। ଏ ମାମା। ଏତେ ସାରା କାମ କାହିଁକି କଲି ଆଜି? ଆଗା ଏତେ ଯାକ କାମ କରିଦେଲି। ଉଠିଲା ବେଳକୁ ମୁଁ ଜାଣିନଥିଲି ସିଜେରିଆନ୍ ମାନେ ଯେ ଅପରେସନ୍ ସିଜେରିଆନ୍ ଯାହାର ହେଇଥିବ ତାର ହିଁ ଜାଣିଥିବ। ସେ ରାଇଟ୍ ସାଇଡ଼୍ ଏତେ ଜୋର ପେନ୍ ହେଉଛି, ମାନେ ରାଇଟ୍ ସାଇଡ଼୍, ମାନେ ସିଜେରିଆନ୍ ପରେ ରାଇଟ୍ ସାଇଡ଼୍। ପ୍ଲିଜ୍ କୁହନ୍ତୁ ଯେ କିଏ କାହାର କାହାର ସିଜେରିଆନ୍ ପରେ ରାଇଟ୍ ସାଇଡ଼୍ ବହୁତ ଜୋର ପେନ୍ ହେଉଛି। ମୋତେ ତ ବହୁତ ହି ପେନ୍ ହେଉଛି। ତାପରେ ଆଜି ଏମିତି ଦେଖୁଥିବେ, ମୁଁ ଟିକେ ଗଛ ଲଗାଇବାକୁ ଯାଇଥିଲି ତ ଟିକେ କୋଡ଼ିଦେଲି, ହାତରେ ବି ଫଟକା ହେଇଯାଇଛି ଏଇଠି ଦେଖୁଥିବେ। ତାପରେ କୋଡ଼ିଦେଲି, ଛୁଆଟା ଶୋଇଥିଲା। ତାହେଲେ କ'ଣ କରିବୁ, ମାନେ ସେତିକି କଷ୍ଟ କରିବାକୁ ପଡ଼ୁଛି ଛୁଆଟାକୁ, ଛୁଆର ଭବିଷ୍ୟତ କଥାକୁ ଦେଖିକି। ଏତେ କଷ୍ଟ ଟିକେ ଥିଲେ ବି କାହାକୁ କହିହେଉନି କି ସହି ହେଉନି। ଯେମିତି ଅଜାଗା ଦେଖି ହୁଏ ନା, ଦେଖି କାହାକୁ ଦେଖେଇ ହୁଏ, ସେମିତି ଏମିତି ଏଇ ପରିସ୍ଥିତିରେ ମୁଁ ଅଛି। ତ ସେଥିପାଇଁ ବୋଲି କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଜାଣିନଥିଲି, ମାନେ ବହୁତ ସାରା ଟିକେ କୋଡ଼ିକି ଲଗେଇଥିଲି ମକା ଟିକେ ଏମିତି ଟିକେ ଟିକେ। ହଜବେଣ୍ଡ ତ କାମକୁ ଯାଆନ୍ତି, ଛୁଆଟା ଶୋଇଲା ବେଳେ ମୁଁ ଯାଇ ଲଗେଇଦେଲି। କିନ୍ତୁ ଜାଣିନଥିଲି ଏତେ ଜୋରସେ ପେଟ କାଟିବ। 2 ବର୍ଷ ହେଲାଣି, କିନ୍ତୁ ଟିକେ ମାନେ ଏମିତି ଟିକେ ଟାଇଟ୍ରେ କୋଡ଼ିଲେ, ମାଟିଟା ଯେଉଁ କୋଡ଼ିଲେ ଯାହା ବି ହେଲେ ଟିକେ ଆଣ୍ଟ ରୁହେ ନା, ତ ପେନ୍ ହୁଏ। ତଥାପି ପଡ଼ିଥିଲି ଯେ ମାନେ କାହାକୁ କହିପାରୁନି ସିନା, କାହାକୁ ବା କହିବି? ମୋ ଆଈ ଜଣେ ଅଛି, ତାକୁ ଯଦି କହିବି ସେ ଆହୁରି ବହୁତ ମାନେ ଏମିତି ବୁଟୁ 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 ଖାଲି ହେବ, ନ କହିବା ଭଲ। ତା ଆଗରେ କେଉଁଟା ବି ମୁଁ କହୁନି। ଆଉ ମୋ ବୁଲୁ ମାନେ ଇଏ ତ ଛୋଟିଆଟି, ତାକୁ ତା ଆଗରେ ଟିକେ କାନ୍ଦିଲେ ସେ କାନ୍ଦିବ। କିନ୍ତୁ କଷ୍ଟଟାକୁ ନିଜେ ନିଜ ଭିତରେ ଚାପିକି ରଖୁଛି। କ'ଣ କରିବି, ବହୁତ କଷ୍ଟ ହେଉଛି, ପେଟ ବହୁତ ହି ଜୋର ପେନ୍ ହେଉଛି। ତ ରାତିକି ମେଡ଼ିସିନ ହିଁ ଖାଇବି, ବାସିକି ଲାଗିଲାନି ମୋ। କ'ଣ କରିବି, ଛୁଆଟା ପାଇଁ ବୋଲି ସବୁ କିଛି କଷ୍ଟ କରିବାକୁ ପଡ଼ୁଛି ମୋତେ। ଏତେ କଷ୍ଟ, ମାନେ ରାଇଟ୍ ସାଇଡ଼୍ ଏତେ କଷ୍ଟ ହୁଏ, ସତରେ ବିଶ୍ୱାସ କରିବେନି। ମାନେ ଆଗରୁ ବି ଟିକେ ଏମିତି କାମ କରିଦେଇଥିଲି, ସେ ବାହାର ପଟେ ଯାଇକି କୋଡ଼ା କୋଡ଼ି କରିଦେଇଥିଲି ଟିକେ, ତ ସେତେବେଳେ ପେନ୍ ହେଇଥିଲା, ମୋତେ ମନା କରିଥିଲେ। କିନ୍ତୁ ବର୍ଷା ହେଉଛି, ଟିକେ ଗଛଟା ଲଗେଇଲେ ଦୁଇ ପଇସା ମାନେ ରହିବ। ଏତେ ବାକି ହେଇଛି, ଏତେ ସାରା ବାକି ହେଇଛି ଯେ ମାନେ ଭାବିପାରିବେନି ଏତେ ବାକି ହେଇଛି। ଶାଶୁଘର ତ ଏମିତି ଅବସ୍ଥା କଲେ ମୋତେ ତ ଏତେ ସବୁ ମାଟି ହେଇଛି, ତାପରେ ଛୁଆଟା ପୁଣି ଟିକେ ବଡ଼ ହେବ, ତା ପଢ଼ା କଥା, ଘର ଭଡ଼ା ଏଇଠି ଗାଁରେ ସବୁଆଡ଼େ ଦେଖିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି। ସେଥିପାଇଁ ଟିକେ କଷ୍ଟ ହେଉଥିଲେ ମୁଁ କାମ କରିଦେଉଛି, ସେଇଥିରେ ଆଉ କିଏ ବା କରିବ କହୁନାହାନ୍ତି? ମୁଁ ତ ଲୋକ ନା। ତ ଛାଡ଼ନ୍ତୁ, ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ମୁଁ ମୋତେ ଯେତେ ଜଣ ହୀନମାନ ଦେଖିଛନ୍ତି, ମୋତେ ବହୁତ ସାରା କଷ୍ଟ ଦେଇଛନ୍ତି, ସେମାନଙ୍କ ଆଖିରେ ମୁଁ ଟିକେ ଭଲରେ ରହିପାରିବି। ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣଙ୍କ ଭଲ ପାଇବା ଥାଉ। ମୋ ଛୁଆ କେମିତି ବଡ଼ ହେବ, ମୋ ଛୁଆକୁ କେମିତି ଭଲ ମଣିଷ କରିବି। ଆପଣଙ୍କ ଭଲ ପାଇବା ଥିଲେ ନିହାତି ସବୁ ହେବ, କିନ୍ତୁ ବହୁତ କଷ୍ଟ ହେଉଛି ସତରେ। ଏତେ ସାରା କାମ କାହିଁକି କଲି ଏମିତି ଏକା ସାଙ୍ଗରେ? ଏତେ ସାରା କାମ କାହିଁକି କଲି? ଏତେ କଷ୍ଟ ହେଉଛି ଯେ ମାନେ କହିପାରୁନି। ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ମାନେ ଗଣ୍ଠି ପକେଇଛନ୍ତି ନା କ'ଣ କରୁଛନ୍ତି ସେ ଭଗବାନଙ୍କୁ ଜଣା। ହେ ମା, ରକ୍ଷା କରିବ ମା, ସାରା ହେ। ସେ କାମ ଟିକେ କେମିତି କରିଛି, ହାତ ଫାତ ମୋର କେଉଁଠି ଆଉ ବାକି ରଖିନି। ସେଇଠି ଘାସ ଫାସ ସବୁ ହେଇଛି, ସଫା କରିକି ତାକୁ କୋଡ଼ିରେ କୋଡ଼ିକି, ମାନେ କୋଡ଼ି ଯାହା ଭାବୁଛନ୍ତି ନା, କୋତଳାରେ ତାକୁ କୋଡ଼ିକି, ମାନେ ଜୋରସେ ଜୋରସେ କୋଡ଼ିବାକୁ ପଡ଼ୁଛି, ମାଟି ବହୁତ ଆଣ୍ଟ। ତ ତା ଦେହରେ ନେଇକି ଗଛ ଲଗେଇଛି, ତ ଦେଖୁଥିବେ ଭିଡ଼ିଓ କରିଛି। ତ ମଶା ଫସା କାମୁଡ଼ିକି ହାତ ଫାତ ବାହାରିକି ଏତେ ସାରା କାମ ଏକା ଏକା, ପୁଣି ଛୁଆ କାମ। ଏ ବାବା, ଇଆଡ଼େ ଆସିଲୁ ମାମା, ଆ ମାମା ଇଆଡ଼େ ରୁଦ୍ର। ଏତେ ସାରା କାମ କରି କରି ଏତେ ପରିଶ୍ରମ, ମଶା ଫସା କାମୁଡ଼ିକି ଏତେ ସାରା କାମ କରିବାକୁ ତ ପଡ଼ିବ ମୋତେ ମୋ ଗୁଲୁ ପାଇଁ। ସେ ଏ ବାବା, ପଡ଼ିଯିବୁ ମାମା, ଆସେ ଇଆଡ଼େ ତଳକୁ ଆ, ପଡ଼ିଯିବୁ ନାହିଁ। ଦୁଷ୍ଟ ହେଉଛି। ତ ଛାଡ଼ନ୍ତୁ, ଆପଣମାନଙ୍କ ଭଲ ପାଇବା ଦେଇଥିଲେ ଏବେ ଯାଉଛି। ମୁଣ୍ଡଟା ବି କେତେ ଦିନ ହେଲା କୁଣ୍ଡେଇନି, ମୁଣ୍ଡରେ ତେଲ ଟିକେ ଲଗେଇଦେବି, ଟିକେ ମୁଣ୍ଡଟାକୁ ଧୋଇବାକୁ ପଡ଼ିବ କାଲିକି ପରଦିନ। ତ ତେଲ ମୁଁ କେମିତି ଲଗାଉଛି, କ'ଣ କେମିତି ତେଲ ଲଗାଉଛି, ତ ଆପଣମାନଙ୍କୁ ଆଗରୁ ସେୟାର କରିଛି ତେଲରେ କ'ଣ ତେଲ ୟୁଜ୍ କରୁଛି। ତ ଆପଣମାନେ ଲଗାନ୍ତୁ, ବହୁତ ସାରା ହେୟାରକୁ ଗ୍ରୋଥ୍ କରନ୍ତୁ। କିନ୍ତୁ ମୋ ଚୁଟିର ମୁଁ କେୟାର ନେଇପାରୁନି, କ'ଣ ହେବ ନହେଲେ ମୁଣ୍ଡ ବି କୁଣ୍ଡେଇନି ଏମିତି। ବୁଲୁ ଖାଲି ମୋ ପିଲା କିଏ ଲଗା ଦେଇଛ? ନାଇଁ ନାଇଁ, ରଖିଦେ, ଜେଜେ ପାଖରେ ରଖିଦେ। ଦେ ମାମା, ଜେଜେ ପାଖରେ ରଖିଦେ ବାବା, ରଖିଦେ। ଯୋଉ ଥିଲା ସେ ରଖିଦେ। ସୁନା ପିଲା ଟିକେ ଯେ ରଖିଦେ। ସେ ନାଇଁ, ସେ ନାଇଁ, ସେ ରଖିଦେ। ଯୋଉ ଥିଲା ସେ ରଖିଦେ। ଯୋଉ ଆଣିଲୁ ସେ ରଖେ, ଯୋଉଠୁ ଆଣିଲୁ ସେ ରଖେ। ଆହାରି ଆ, ରଖିଦେଇ ପଳେଇଆ। ମାମା ବହି ଆଣିକିରି କାହିଁ ରେ ବାପା? ଯା, ବହିରେ ରଖିଦେ। ତୁ ଚିରିଦେଲୁ ଏମିତି ଫାଳ କରିଦା। ରଖିଦେ ମୋ ପିଲା, ଭଲ ପିଲା।
ସେ କୁଆଡ଼େ ଯାଉଛି ଦେଖେ।
ସେ କୁଆଡ଼େ ଯାଉଛୁ ରେ? ବାବା, ବାବା, ମିଆଉ।
ଆରେ।
ବାବା ନବ ସେଟା ପକେଇ ସେଟା ମା ରଖେ। ବାବା ଦେ ଫୋନ୍ ଦେ, ନହେଲେ ଦେ ତାକୁ ନା ଦେଇଦବୁ। ଆଉ ରଖିଲି ବୋଲି କହିଲେ ଯେ ଆଉ କିଏ ମୁଁ ଶୁଣୁଛି କି ସେ ତ ଫୋନ୍ ଦଉଥିଲେ କାହାକୁ। ପେଟ ରହିଯା ତ କହିଲା ତ। ହଁ, ପାଣି ଆଗେ ଖାଇଦା। ହୁଁ ହୁଁ।
ମତେ ଚକୋଲେଟ୍ କାଇଁ ଦେ। ତୁ ଚକୋଲେଟ୍ କୁଆଡ଼େ ନେଲୁ? ମାଟିରେ।
ଆଉ ଟିକେ ପାଣି ଦେ, ରଣି ଲାଗିଗଲା।
ଚାହା ଦେଲି। ତୁ ଚାହା ଦେ।
ଦାନ୍ତ କାଟୁଛି ଯେ ଏବେ ମୁଁ ଯାଇକିରି ଫିଟିକିରି ଗୋଳେଇକିରି ପାଣି ଗୋଳୁଛି କଥା ଦି କଳ ଜାଗା ଆଜି କାଟୁଛି ଖାଇକିରି।
ପାଣି
ଏତେ କଷ୍ଟ ଭଗବାନ ଏମିତି ଦଉଛନ୍ତି ଯେ ତୋ କଷ୍ଟ ଆଉ ସମ୍ଭାଳି ପାରୁନି। ପିଲା କଥା ଦେଖିବି ନା ମୋ ନିଜ କଥା ଦେଖିବି କେଜାଣି, ଭଗବାନ ଏକା ଜାଣନ୍ତି। ଏ ଦାନ୍ତ କାଟୁଥିଲା, ଏ ଦାନ୍ତ କାଟୁଥିଲା, କାଲି ଖାଲି ଗୋଟେ ଦାନ୍ତ କାଟୁଥିଲା, ଖାଇ ପାରୁଥିଲି।
ଏ ଏ ଏ, କିଛି ନାହିଁ।
ଆଉ କେତେଟା ମେଡ଼ିସିନ ନେଇଛି ଖାଇସାରିଲା ପରେ? ଖାଇସାରିଲା ପରେ କେତେଟା ମେଡ଼ିସିନ ନେଇଛି? ହେଁ, ଗୋଟେ। ଏଇଟା ନିଅ, ଏଇ ବାବୁର ଗୋଡ଼ରେ ପଇଦିଅ। କି
କୋଉଠୁ ହେଲା?
କୋଉଠୁ ହେଲା କେଜାଣି? ସବୁ ତ ଚନ୍ଦନ ଯାଇକି ସେ ଘରେ ଢାଳିଲା ଯେ ସବୁ ଯାକ ପୁରା ପିଞ୍ଚିକି ଢାଳି ଦେଇଥିଲା। ଯାଇକି ସେ ଗୋଟେ ସଫା କରି ଆଇଲି। କୋଉ ଜିନିଷ ଆଉ ରଖୁନି ଦିନ ସାରା।
ବେଶୀ ଗାତ ପାଇଗଲାଣି।
କୋଉ ଜିନିଷ ରଖୁନି, ସବୁ ଜିନିଷ ଫଙ୍ଗାଡ଼ି ଦଉଛି। ମଥୁରା ଚୋବେଇ ଦେଇଛି ଯେ ସେ ଖରା ବୋଲୁ ମଥ ଚୋବେଇଲାନି, ସେ ମଥ ଚିହ୍ନ ବେଲ ଅଛି।
ତମେ ସେ
ଟିକିଲି ତ ଗୋଟେ ରଖିଲାନି ମୋର, ସବୁ ଟିକିଲି ନେଇକିରି କୁଆଡ଼େ ଫଙ୍ଗାଡ଼ୁଛି ତାର କଥା ନାହିଁ। କବାଟ ଖୋଲେ, କବାଟ ଖୋଲି ଫେନ ଲଗେଇଲେ ଘରଟା ପୁରା ହେଇଗଲାଣି। କରେଣ୍ଟ ପଳେଇଥିଲା ବନ୍ଦ। ଏ ରୁଦ୍ର।